ଆଜି ହେଉଛି ୩୦ଅକ୍ଟୋବର ୨୦୨୩। ଇତିହାସ ବହିରେ ଅନେକ ପୃଷ୍ଠା ରହିଛି। ପ୍ରତ୍ୟେକ ପୃଷ୍ଠା କିଛି ନା କିଛି ନୂଆ କାହାଣୀ କହିଥାଏ। ତେବେ ଆସନ୍ତୁ, ଆଜିର ଇତିହାସ ପୃଷ୍ଠାରୁ କିଛି ନୂଆ ତଥ୍ୟ ବିଷୟରେ ଜାଣିବା। କ'ଣ ରହିଛି ଆଜିର ଇତିହାସରେ? ପ୍ରତିବର୍ଷ ଅକ୍ଟୋବର 30 ତାରିଖକୁ ସୁଗାର ଆଡିକ୍ସନ ଆୱାରନେସ୍ ଡେ ଭାବରେ ପାଳନ କରାଯାଏ। ଏହି ଦିନକୁ ଯୁକ୍ତରାଷ୍ଟ୍ର ଆମେରିକାରେ ପାଳନ କରାଯାଇଥାଏ। ନ୍ୟୁଟ୍ରିସନିଷ୍ଟ ଏବଂ ସ୍ୱାସ୍ଥ୍ୟ ସଚେତନ ବିଷୟରେ ନାଗରିକଙ୍କ ସମେତ ସମସ୍ତ ବୟସର ଲୋକମାନଙ୍କୁ ଚିନିର ଅପକାରିତା ବିଷୟରେ ବୁଝାଇବା। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଚିନିର ଅତ୍ୟଧିକ ବ୍ୟବହାର ଡାଇବେଟିସ୍ ଭଳି ଅନ୍ୟାନ୍ୟ ରୋଗ ଶରୀରରେ ସୃଷ୍ଟି କରିଥାଏ। ଚିନି ମିଠା ହୋଇଥିବାରୁ ଲୋକମାନେ ବହୁତ ଲୋକ ଚିନି ଖାଇବା ପାଇଁ ପସନ୍ଦ କରିଥାନ୍ତି। ପ୍ରତିବର୍ଷ ଅକ୍ଟୋବର 30 ତାରିଖକୁ ନ୍ୟାସନାଲ ପବ୍ଲିସିଷ୍ଟ ଡେ ଭାବରେ ପାଳନ କରାଯାଇଥାଏ। ଏହି ଦିନକୁ ଯୁକ୍ତରାଷ୍ଟ୍ର ଆମେରିକାରେ ପାଳନ କରାଯାଏ। ଏହି ଦିନର ମହତ୍ତ୍ୱ ହେଉଛି ସଠିକ୍ ଯୋଗାଯୋଗ ମାଧ୍ୟମରେ କୌଣସି ତଥ୍ୟ ବିଷୟରେ ସାରା ଦେଶବାସୀଙ୍କୁ ବୁଝାଇବା। ଯେଉଁଠାରେ ଗୁଜବ ଏବଂ ମିଥ୍ୟା ଖବର ଶୀଘ୍ର ବ୍ୟାପିଥାଏ, ସେଠାରେ ସଠିକ୍ ତଥ୍ୟ ଲୋକମାନଙ୍କୁ ଦେବା। ଜଣେ ବ୍ୟକ୍ତି ଯିଏ ବିଜ୍ଞାପନ, ମାର୍କେଟିଂ ଏବଂ ଜନସମ୍ପର୍କ କ୍ଷେତ୍ରରେ ବିଭିନ୍ନ କୌଶଳ ବ୍ୟବହାର କରି ଏକ ସଂଗଠନ, ଉତ୍ପାଦ କିମ୍ବା ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଚାର କରିଥାନ୍ତି। ସେହିଭଳି ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ ୨୪ଅକ୍ଟୋବର ୧୯୪୫ରେ ମିଳିତ ଜାତିସଂଘ ପ୍ରତିଷ୍ଠା ହୋଇଥିଲା। ଠିକ୍ ୩୦ଅକ୍ଟୋବର ୧୯୪୫ ମସିହାରେ ଭାରତ ମିଳିତ ଜାତିସଂଘରେ ଯୋଗ ଦେଇଥିଲା। ମିଳିତ ଜାତିସଂଘରେ ପ୍ରାୟ 50ଟି ସ୍ୱାକ୍ଷରିତ ସଦସ୍ୟ ଦେଶ ଅଛନ୍ତି। ମିଳିତ ଜାତିସଂଘରେ ସ୍ୱାକ୍ଷର କରିଥିବା ରାଷ୍ଟ୍ରମାନଙ୍କ ମଧ୍ୟରେ ମୂଳ ସଦସ୍ୟ ରାଷ୍ଟ୍ର ଭିତରୁ ଭାରତ ହେଉଛି ଅନ୍ୟତମ। ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେଇଥିବା ରାଜନୈତିକ କାର୍ଯ୍ୟକର୍ତ୍ତା ତଥା ସାମାଜିକ କର୍ମୀ ଡକ୍ଟର ହାନ୍ସା ମେହେଟାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ସେହିଭଳି ୧୯୦୯ ଅକ୍ଟୋବର 30 ତାରିଖରେ ଜନ୍ମଗ୍ରହଣ କରିଥିଲେ ହୋମି ଜାହାଙ୍ଗୀର ଭାଭା। ସେ ଜଣେ ଭାରତୀୟ ଆଣବିକ ପଦାର୍ଥ ବିଜ୍ଞାନୀ, ଯିଏକି ଭାରତୀୟ ଆଣବିକ କାର୍ଯ୍ୟକ୍ରମର ପିତା ଭାବରେ ପରିଚିତ। ସେ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଫଣ୍ଡାମେଣ୍ଟାଲ ରିସର୍ଚ୍ଚର ପ୍ରତିଷ୍ଠାତା ନିର୍ଦ୍ଦେଶକ ତଥା ପଦାର୍ଥ ବିଜ୍ଞାନର ପ୍ରଫେସର ତଥା ପରମାଣୁ ଶକ୍ତି ପ୍ରତିଷ୍ଠାନ ଥିଲେ। ସେ ଟ୍ରମ୍ପର ପ୍ରତିଷ୍ଠାତା ନିର୍ଦ୍ଦେଶକ ଥିଲେ, ଯାହା ତାଙ୍କ ସମ୍ମାନରେ ଭବା ପରମାଣୁ ଅନୁସନ୍ଧାନ କେନ୍ଦ୍ର ଭାବରେ ନାମିତ ହୋଇଥିଲା। ୧୯୪୨ ମସିହାରେ ତାଙ୍କୁ ଆଦର୍ଶ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ପ୍ରଥମ ଭାରତୀୟ ଯିଏ ଏହି ପୁରସ୍କାର ପାଇଥିଲେ। ସେହିଭଳି ୧୮୮୩ ଅକ୍ଟୋବର 30 ତାରିଖରେ ମୃତ୍ୟୁବରଣ କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସେ ଜଣେ ଭାରତୀୟ ଦାର୍ଶନିକ, ସାମାଜିକ ନେତା ତଥା ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଥିଲେ। ସେ ପ୍ରଥମେ ୧୮୭୬ ମସିହାରେ ଇଣ୍ଡିଆ ଫର୍ ଇଣ୍ଡିଆନ୍ ଭାବରେ ଡାକରା ଦେଇଥିଲେ। ସେ ଊନବିଂଶ ଶତାବ୍ଦୀର ଭାରତର ଅନ୍ୟତମ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ। ଓଡ଼ିଆ ହିନ୍ଦୁ ଧର୍ମ ମଧ୍ୟରେ ଏକ ସଂସ୍କାର ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସେ ହିନ୍ଦୁ ଧର୍ମର ଅତ୍ୟଧିକ ରୀତିନୀତି ପରମ୍ପରା, ମହିଳାଙ୍କ ଶିକ୍ଷାକୁ ସମର୍ଥନ କରିବା, ବାଲ୍ୟ ବିବାହକୁ ନିନ୍ଦା କରିବା ଏବଂ ଅସ୍ପୃଶ୍ୟତାକୁ ବିରୋଧ କରୁଥିଲେ। ଠିକ୍ ସେହିଭଳି ୨୦୨୧ ଅକ୍ଟୋବର 30 ତାରିଖରେ ମୃତ୍ୟୁବରଣ କରିଥିଲେ ୟୁସୁଫ ହୁସେନ। ସେ ଜଣେ ଭାରତୀୟ ଟେଲିଭିଜନ ଅଭିନେତା ଥିଲେ, ଯିଏକି ବଲିଉଡରେ ମଧ୍ୟ ବେଶ୍ ଜଣାଶୁଣା। ସେ ଅନେକ ପ୍ରୋଜେକ୍ଟରେ ବିଭିନ୍ନ ଚରିତ୍ରରେ ଅଭିନୟ କରିଥିଲେ। ତାଙ୍କ ଅଭିନୟ ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ଦିଲ୍ ଚାହତା ହେ, କୁଛ ନା କହୋ, ଫିର୍ କଭି ଇତ୍ୟାଦି ଭଳି ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଅନେକ ପ୍ରଶଂସା ମଧ୍ୟ ସାଉଁଟିଥିଲେ। ଆଜିର ଏହି ଦିନରେ ଆମେ ତାଙ୍କ ସ୍ମୃତିକୁ ମନେ ପକାଇବା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।